ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟରେ ଡାକ୍ତର ଅଭାବ, ରୋଗୀ ହନ୍ତସନ୍ତ। ସୁସ୍ଥ ପରିବେଶରେ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଡାକ୍ତର ଅଭାବରୁ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟର। ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ପାଇଁ ଜମୁଛି ଭିଡ଼। ସେପଟେ ସର୍ଜରୀ, ସ୍ତ୍ରୀ ପ୍ରସୂତି ଏବଂ ଶିଶୁ ଏବଂ ମେଡିସିନ ବିଭାଗର ପଦପଦବୀ ଖାଲି ରହିଥିବାରୁ ବିଭିନ୍ନ ସମୟରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ଲୋକେ। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗରେ 12 ଜଣ ଡାକ୍ତର ମଧ୍ୟରୁ 5 ଜଣ ବିଶେଷଜ୍ଞ ଆବଶ୍ୟକ ଥିବାବେଳେ ଏଥିରୁ ମାତ୍ର ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେହିଭଳି ଅନ୍ୟାନ୍ୟ କର୍ମଚାରୀ ସଂଖ୍ୟା କମ୍ ଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ଭଗବାନ ସେଠୀ, ପୂର୍ବତନ କାଉନସିଲର, ବେଲଗୁଣ୍ଠା ଏନ୍ଏସି ପୂର୍ବତନ କାଉନସିଲର।
ଆଜି ଯେଉଁ ମେଡ଼ିକାଲରେ ଯେଉଁ ଅସୁବିଧା ହେଇଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ, ଯେଉଁ ଡକ୍ଟର ନାହିଁ ଆଉ ମେଡ଼ିକାଲର ଅନ୍ୟାନ୍ୟ ଅସୁବିଧା ଉପରେ, ତା ଉପରେ କ'ଣ କହିବେ ଆପଣ?
ଆଜ୍ଞା, ଆଜି ଜଣେ ରୋଗୀ ବାଟରେ ଛଟପଟ ହେଉଥିଲା, ମୁଁ ନିଜେ ଧରିକି ଆସିଲି। ଆସିଲା ଭିତରେ ଦେଖିଲି ଡାକ୍ତର କୌଣସି ଲୋକ କେହି ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି, ସେ ପ୍ରେସକ୍ରିପସନ୍ରେ ଲେଖିଲେ ମଧ୍ୟ କେହି ବୁଝୁନାହାନ୍ତି। ମେଡ଼ିସିନ ମଧ୍ୟ ଯାହା ଦେଉଛନ୍ତି, ସେଇଟା ମଧ୍ୟ ମେଡ଼ିକାଲ ଦୋକାନରେ ଦେଖେଇଲେ ମଧ୍ୟ ସିଏ ଜାଣୁନି, ଏ ମେଡ଼ିସିନ କ'ଣ ଭଲ ନାହିଁ ବୋଲିକି ରିଟର୍ଣ୍ଣ କରିଦେଉଛି। ଏ ପ୍ରକାର ଅସୁବିଧା, ଭଲ ଡାକ୍ତର ଗୋଟେ କେହି ନାହାନ୍ତି।
ଏମିତି କ'ଣ କ'ଣ ଅସୁବିଧା ଅଛି ଯେଉଁଟାକି ଆପଣ କହିବେ କି?
ହଁ, କହିବି।
କ'ଣ କ'ଣ ଅସୁବିଧା ଅଛି ଆପଣ ଟିକେ ମେଡ଼ିକାଲ?
ଏଇଠି ତ ସେ ଖାଇବାଟା ମଧ୍ୟ ମିଳୁଥିଲା, ସେଇଟା ମଧ୍ୟ ବନ୍ଦ ହେଇଗଲାଣି। ଆଉ କୌଣସି ରୋଗୀଟେ ଆସିଲେ ତ ଛଟପଟ ହେଉଛି, କିଏ ଆଉ ତ ଡାକ୍ତର କିଏ ଭଲ ନାହିଁ, କାହାକୁ ବ୍ରହ୍ମପୁର ପଠାଉଛନ୍ତି, କାହାକୁ ଭଞ୍ଜନଗର ପଠାଉଛନ୍ତି, କାହାକୁ କୁଆଡ଼େ ପଠାଉଛନ୍ତି। ଇଏ ସେବା ମଧ୍ୟ ନାହିଁ, ସେ ଆମ୍ବୁଲାନ୍ସ ସେବା ମଧ୍ୟ ନାହିଁ। ଏ ପ୍ରକାର ରୋଗୀମାନେ ଏଇଠି ଛଟପଟ ହେଉଛନ୍ତି।
ଆପଣଙ୍କୁ ଲାଗୁଛି କି ଏଠି ଡକ୍ଟରର କମି ଅଛି?
ଏଇଠି ବିଲକୁଲ ତ ଡକ୍ଟର ନାହାନ୍ତି। ଆଉ ଯେଉଁ ଡାକ୍ତର ଅଛି, ତାକୁ ଲେଖିବାର ମଧ୍ୟ ଆସୁନି, ଆଉ କିଏ ବୁଝୁନାହାନ୍ତି, ସେ ଭାଷା ମଧ୍ୟ କିଏ ଜାଣୁନାହାନ୍ତି, ସେ ଇଂଲିଶ ଅକ୍ଷର ଆଉ।
ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ କହିବାକୁ ଯେ ଆଜ୍ଞା, ଆପଣଙ୍କ ଦୟା କରିକି ବେଲଗୁଣ୍ଠା ସେ ମେଡ଼ିକାଲକୁ କେମିତି ହେଲେ 5ଟା 7ଟା ଡାକ୍ତର ପଠାଇବା ପାଇଁ ଆପଣ ଚିନ୍ତା କରନ୍ତୁ କି ଟିକେ ପଠାନ୍ତୁ, ଏଠି ରୋଗୀ ଫୋଗୀ ଟିକେ ଉପକୃତ ହେବେ।
ଏନେଇ ବହୁବାର ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରାଯାଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଏକଥା ଜାଣିବାକୁ ଆମେ ଯାଇ ପହଞ୍ଚିଥିଲୁ ବର୍ତ୍ତମାନ ମେଡିକାଲ ଇନଚାର୍ଜରେ ଥିବା ଡକ୍ଟର ସବିତା ବେହେରାଙ୍କ ପାଖରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡକ୍ଟର ସବିତା ବେହେରା।
ମୋ ନାଁ ହେଉଛି ସବିତା, ଡକ୍ଟର ସବିତା ବେହେରା, ମେଡ଼ିକାଲ ଅଫିସର, CHC ବେଲଗୁଣ୍ଠାର। ଏବେ ଜଷ୍ଟ ମୁଁ 3 ମନ୍ଥସ୍ ହେଲା ପୋଷ୍ଟିଂ ଅଛି ମୋର, ନ୍ୟୁ ପୋଷ୍ଟିଂ ଏଇଟା। ତ ଏଇଠି ଆସିବା ଭିତରେ ତିନି ଚାରି ଜଣ ଡକ୍ଟର ଥିଲେ, ବଟ୍ ଏବେ ସବୁ ପଳେଇଛନ୍ତି। ଜଣେ ପିଜିରେ ପଳେଇଛନ୍ତି, ଆଉ ଦୁଇ ଜଣ କଣ୍ଟ୍ରାକ୍ଚୁଆଲ୍ ଥିଲେ, ସେମାନେ ସବୁ ଲିଭ୍ ଛାଡ଼ି ଦେଇଛନ୍ତି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ। ତ ଏବେ ମୁଁ ହିଁ ଏକା ଅଛି ଏଇଠି ମେଡ଼ିକାଲ ଅଫିସର ହିସାବରେ, କେହି ବି ଆଉ ନାହାନ୍ତି। ମୋତେ ହିଁ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଏବେ ମାସେ ହେଲାଣି ମୁଁ ଏକା ହିଁ ଚଳାଉଛି ହସ୍ପିଟାଲ। ତ ସିଡିଏମ୍କୁ ଆମର ଜଣା ହେଇଛି, ଇନଚାର୍ଜ ସାର୍ ଜଣେଇଛନ୍ତି, ଇନଫର୍ମ କରିଛନ୍ତି କି ଡେପୁଟେସନରେ ଜଣେ ଆସିବା ପାଇଁ। ଏଇ ଯାଏଁ ବି କିଛି ଷ୍ଟେପ୍ ନିଆ ହେଇନି। ତ ଆଉ ଥରେ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସାର୍ କହିଲେ ଆଉ ଥରେ ଜଣାଇବା ପାଇଁ। ତ ମୁଁ ନିଜେ ବି ଯାଇ ଆଉ ଥରେ ଲେଟର୍ ଦେବି ବୋଲି ଭାବୁଛି। ତ ସେଇଟା ତ ପର କଥା, ବଟ୍ ଏବେ ମାନେ ହସ୍ପିଟାଲ ଚଳାଇବାଟା ବହୁତ ଅସୁବିଧା ହେଇଯାଉଛି, ଯେହେତୁ ଜଣେ ରହିବାରୁ ପୁରା 24 ଆୱାର୍ସ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆମର ଆୟୁଷ୍ମାନ ସାର୍ମାନେ ବି ଆସୁଛନ୍ତି, ଯେଉଁମାନେ ଓପିଡ଼ି କରୁଛନ୍ତି, ବଟ୍ ସେମାନେ ଏମର୍ଜେନ୍ସି ମ୍ୟାନେଜ୍ କରିପାରିବେନି, ଏମର୍ଜେନ୍ସି ମ୍ୟାନେଜ୍ କରିପାରିବେନି କି ଏମଏଲସି ବି କରିପାରିବେନି। ତ ସେଇଗୁଡ଼ା ହିଁ ମୋତେ ବୁଝିବା ପାଇଁ ପଡ଼ୁଛି। ମୁଁ ବି ଆସୁଛି, ତ ମୋତେ 24 ଆୱାର୍ସ ପାଇଁ ଡ୍ୟୁଟି କରିବା ପାଇଁ ପଡ଼ୁଛି। ରାତିରେ ପୁରା ରାତି 5ରୁ, ମାନେ ସନ୍ଧ୍ୟା 5ରୁ ସକାଳ 9 ଯାଏଁ ମୁଁ ପୁରା ରହୁଛି, ସବୁଦିନ ରହୁଛି। ଆଉ ଯାହା ବି ଦିନରେ ଏମଏଲସି ଆସୁଛି, ମୁଁ ହିଁ ଆସିକି ହ୍ୟାଣ୍ଡେଲ୍ କରୁଛି, କି ଏମର୍ଜେନ୍ସି କିଛି ବି ହେଲା ହ୍ୟାଣ୍ଡେଲ୍ କରୁଛି। ଆଉ ଏଇ ହିସାବରେ ମାନେ ରୋଗୀମାନେ ବି ହଇରାଣ ହେଉଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ଏମର୍ଜେନ୍ସି କେହି ବି ଆସୁଛନ୍ତି, ତ ଆମ ଆୟୁଷ ସାର୍ମାନେ ଯେତିକି ରହୁଛନ୍ତି, ସେମାନେ ତାଙ୍କ ହିସାବରେ ଯେତିକି ମ୍ୟାନେଜ୍ କରିବା କଥା କରୁଛନ୍ତି। ତ ସେଇ ହିସାବରେ ରୋଗୀମାନେ ବି ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆଉ ରହିଲା, ହଁ।
ହେଲେ ଆପଣ ବର୍ତ୍ତମାନ ଆମର ହସ୍ପିଟାଲରେ କ'ଣ ଆବଶ୍ୟକତା ରହିଛି ଆଉ କ'ଣ ତା ଉପରେ କ'ଣ କହିବେ?
ଆବଶ୍ୟକତା ରହୁଛି, ଡକ୍ଟର ଯେମିତି ହେଲେ ଦରକାର, ଆଉ ଜଣେ ଦୁଇ ଜଣଙ୍କୁ ଯେମିତି ହେଲେ ଡେପୁଟେସନରେ ପଠେଇଲେ ଏଇଠି ଟିକେ ଭଲସେ ହସ୍ପିଟାଲ ଚାଲିବ, ଟିକେ ସ୍ମୁଥଲି ମ୍ୟାନେଜମେଣ୍ଟ ହେଇପାରିବ। ତ ସେଇଟା ହିଁ ଗୋଟେ ଜିନିଷ ରିକ୍ୱାରମେଣ୍ଟ ଏଇଠି ଅଛି। ତ ସେଇ ଜିନିଷଟା ଯଦି ଫୁଲଫିଲ୍ ହେଇପାରିବ ତ ଭଲ ହେବ, ଟିକେ ଲୋକମାନେ ଟିକେ ଉପକୃତ ହେଇପାରିବେ।
ତେବେ ଆବଶ୍ୟକ ଡାକ୍ତର ନଥିବାରୁ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏ ଅଞ୍ଚଳର ଲୋକ। ହେଲେ ପ୍ରଶାସନ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି କେବେ ପଡ଼ିବ ଦୃଷ୍ଟି ଆଉ କେବେ ହେବ ଲୋକଙ୍କ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ବେଲଗୁଣ୍ଠାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।